କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଗୋବିନ୍ଦପୁର କଲେଜ ପଡ଼ିଆରେ ଆଳି ଧୋୟା ଅଞ୍ଚଳର 10ଟି ପଞ୍ଚାୟତର ମହିଳାମାନଙ୍କୁ ନେଇ ବିଜେଡି ପକ୍ଷରୁ ମହିଳା ସମାବେଶ ଅନୁଷ୍ଠିତ ହୋଇଅଛି। ପ୍ରାକ୍ତନ ସରପଞ୍ଚ ନିଖିଳ ସାମଲ ସଭାପତିତ୍ୱରେ ଆୟୋଜିତ ସମାବେଶରେ ମୁଖ୍ୟ ଅତିଥି ଭାବେ ଆଳି ବିଧାୟକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସମ୍ମାନିତ ଅତିଥି ଭାବେ ବ୍ଲକ ସଭାପତି ସନାତନ ମିଶ୍ର, ମହିଳା ସଭାପତି ଅନୁରାଧା ପଢ଼ି, ଜିଲ୍ଲା ପରିଷଦ କନକଲତା ବେହେରା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟ ଭୀଷ୍ମ ମହାନ୍ତି, ଜୁଆଣିଆ ସରପଞ୍ଚ ସୁବ୍ରତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଧନରଞ୍ଜନ ବୋଷ, ସଂସିଦା ସରପଞ୍ଚ ଦୀପକ ଭୂୟାଁ, ଅରଗଡ଼ ସରପଞ୍ଚ ନିରଞ୍ଜନ ସାହୁ ଓ ପେତପଡ଼ା ସରପଞ୍ଚ ଅନୁପମା ପ୍ରିୟଦର୍ଶିନୀ ଦାସ ଓ ତାଙ୍କର ସମର୍ଥକମାନେ ବିଜେଡିରେ ଯୋଗ ଦେଇଥିଲେ।
1 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯେଉଁଟାକି ଆଳି ଧୋୟା ଅଞ୍ଚଳ କୁହାଯାଏ, ଅଛୁ ଏବଂ ଆଜି ଆମେ ଏଠି ବିଜୁ ଜନତା ଦଳ ତରଫରୁ ମହିଳା ସମାବେଶ କରିଥିଲୁ, ଯେଉଁଟାକି ଆନ୍ତର୍ଜାତିକ ମହିଳା ଦିବସ 8 ତାରିଖ ଦିନ ହେବା କଥା, ଜାଗର ହେତୁ ଆମେ କରିପାରିନଥିଲୁ। ଆଜି ଆମେ ସେଇଟା ପାଳନ କରୁଛୁ ଏବଂ ଆପଣ ଦେଖିବେ ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମହିଳାଙ୍କ ପ୍ରୋତ୍ସାହନ ଦେବା, ତାଙ୍କୁ ସାମାଜିକ ସ୍ତରରେ, ରାଜନୀତିକ ସ୍ତରରେ ତାଙ୍କୁ ଉଚ୍ଚ ସ୍ତରକୁ ଆଣିବା ଏବଂ ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ତା ପ୍ରତିସ୍ୱରୂପ ଆଜି ଏଟା ପାଖାପାଖି 3500 ମହିଳା ଆଜି ଆମ ସଭାରେ ଯୋଗ ଦେଇଛନ୍ତି ଏବଂ ତା ସାଙ୍ଗରେ ପେତପଡ଼ା ଗ୍ରାମ ପଞ୍ଚାୟତରେ ଯିଏ ସରପଞ୍ଚ ଥିଲେ କଂଗ୍ରେସରୁ, ସେମାନେ ବହୁ ସଂଖ୍ୟାରେ ଆଜି ଆମ ଦଳରେ ଯୋଗ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସଂସଦର କିଛି କର୍ମକର୍ତ୍ତା ମଧ୍ୟ ଆଜି ଆମ ଦଳରେ ଯୋଗ ଦେଇଛନ୍ତି।
କେନ୍ଦ୍ରାପଡ଼ା ଆଳିରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।